ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଗୋଟେ କଥା ଆଜ୍ଞା କହୁଛି, ମାଳିକା କଥା। ମାଳିକାରେ ପ୍ରଭୁ କଣ ଲେଖିଛନ୍ତି ସେ କଥା ସମସ୍ତେ ଜାଣନ୍ତି। ପ୍ରଭୁ ଲେଖିଛନ୍ତି ବୋଲି ଆମେ କହିପାରିବା ନାହିଁ କି ମହାପୁରୁଷ ଲେଖିଛନ୍ତି ବୋଲି କହିପାରିବା ନାହିଁ। ମହାପୁରୁଷଙ୍କ ମୁଖ ନିଃସୃତ ବାଣୀ ବା ମହାପୁରୁଷ ଲେଖିଛନ୍ତି 10%, ବର୍ତ୍ତମାନ 90% ତା ଦେହରେ ରହିଛି ନିଜସ୍ୱ ଭାବନା, ନିଜସ୍ୱ ଅଭିନୟ, ନିଜସ୍ୱ ଅହଙ୍କାର, ଏସବୁ ମିଶିକିରି ବର୍ତ୍ତମାନ 100% କରାହେଇଛି। 100% ଯଦି କରାହେଇଛି, ଯୋଉ ପୁସ୍ତକ ବର୍ତ୍ତମାନର ଆମେ ପଢିକିରି ଜ୍ଞାନ ଯଦି ଆମେ କହିବା, ସିଏ ତାଙ୍କର ରିସର୍ଚ୍ଚ କଲେ, ସିଏ ତାଙ୍କ ମନଗଢା କାହାଣୀ ପୁରେଇ ଦେଇକିରି କଣ ନାହିଁ କଣ କରିଦେବେ। ଏଠି ସିଏ ଜନ୍ମ ହେଇଯିବ, ସେଠି ସିଏ ଜନ୍ମ ହେଇଯିବ, ଅମୁକ କଥା ଧମକ ହେଇଯିବ, ଏଟା କଥା ପେଶା ହେଇଯିବ। ତା ଉପରେ ଯଦି ଆମେ ଭରସି ଯିବା, ଠିକ ହେବନି, ପସ୍ତେଇବା। ଭରସି ଗଲେ ତାହେଲେ ପ୍ରଭୁ ହେଲେ ଉଦ୍ଧାର ଦେବେ। କାହିଁକି ନା ମିଛ ଯିଏ କହିକିରି ଆମକୁ ବଗେଇ ଦେଲା, ଧରନ୍ତୁ କିଏ ଜଣେ ବର୍ତ୍ତମାନ କହିଦେବ କଳ୍କୀ ଭଗବାନ ଅମୁକ ଜାଗାରେ ଅମୁକ ଏଠି ଜନ୍ମ ହେଇଛନ୍ତି। ଆମେ ସବୁ ମହାପୁରୁଷଙ୍କ ପନ୍ଥରେ ଯୋଉମାନେ ଅନୁପ୍ରାଣିତ ଅଛେ, ମହାପୁରୁଷଙ୍କ ପଥରେ ଯେତେବେଳେ ଏ ହେଇଛେ, ତେବେ ଆମେ ବର୍ତ୍ତମାନ କଳ୍କୀ ଭଗବାନ ଯଦି ଖୋଜିବା, ଆମେ ଯିବା, ଆମେ ମାନେ ଯିବା। ହୁଏତ ସେ ଯାହାକୁ କଳ୍କୀ ଭଗବାନ କହୁଥିବେ, ସିଏ ହୁଏତ କଳ୍କୀ ଭଗବାନ ନ ହେଇଥାଇ ପାରନ୍ତି। ଏଇ ଯୋଉ ଲେଖା ବାଲା କି କହିଲା ବାଲା କି ଅମୁକ ଜାଗାର ଯୋଉ ରିସର୍ଚ୍ଚ ବାଲା, ଡିଗ୍ରୀ ପାଇଥିଲା ବାଲା, ଯାହା ଯିଏ କୁହନ୍ତୁ, ଆମେ ଯାଇ ସେଠି ପହଞ୍ଚିବା। କିନ୍ତୁ ପ୍ରକୃତରେ ସେ ପ୍ରଭୁ ହେଇନଥିବେ। ଇଏ କିଛି ୟାଙ୍କର ଦବା ନବା ସମ୍ପର୍କ ଭିତରେ କହିଦେଇଥିବେ। କିନ୍ତୁ ଆମେ ଉଦ୍ଧାର ପାଇଯିବା। ଭଗବାନ କହିଛନ୍ତି, ପଥ ନ ଜାଣି ଯେ ଉଡ଼େ ସେ ପ୍ରାଣୀ ନରକେ ନ ପଡ଼େ। ଆମେ ଅନ୍ଧ ଗୋରୁ, ଆମକୁ ଯୋଉଠି ନେଇକିରି ଯିଏ ଜ୍ଞାନୀ ଲୋକ ବାନ୍ଧିଦେବେ, ଆମେ ସେଇଠି ବନ୍ଧା ହେଇକି ଦେବା। ଗୋରୁକୁ ଯେମିତି ମାନେ ଗୃହକର୍ତ୍ତା ବାନ୍ଧିକିରି ରଖୁଛି, ତା ଇଚ୍ଛା ହେଲେ ତାକୁ ଛାଡୁଛି, ଇଚ୍ଛା ହେଲେ ଖାଇବାକୁ ଦଉଛି, ଇଚ୍ଛା ନହେଲେ ଖାଇବାକୁ ଦଉନି। ଆମେ ସେମିତି କଣ କହିଲେ, ଆମେ ଗୋରୁ। ଆଉ ଯିଏ କହିଲେ ଏଠି ଜନ୍ମ ହେଇଗଲେ ସେଠି ଜନ୍ମ, ସିଏ ଧରି ନିଅନ୍ତୁ ମଣିଷ। ଆମେ ତାଙ୍କରି କଥାରେ ପଡିକିରି ଆମେ ସେଇ ଜାଗାକୁ ଯିବା। ଆମେ ଯିବା ଦ୍ଵାରା ଆମେ ଜାଣିନା ନା ବାଟ, ଆମକୁ ଜଣେ କହିଲେ ଆମେ ଗଲେ ଆମକୁ ଭଗବାନ ଉଦ୍ଧାର ଦେବେ। କିନ୍ତୁ କହିଲା ବାଲାକୁ ଛଡା ଛଡି, କହିଲା ବାଲାକୁ ଛଡା ଛଡି କେବେ ନାହିଁ। କାହିଁକି ନା ପଥ ନ ଜାଣି ଯେ ଉଡ଼େ ସେ ପ୍ରାଣୀ ନରକେ ନ ପଡ଼େ। ଛୋଟ ଛୁଆଟିଏ ଯଦି ଗୋଟେ କିଛି ଅପରାଧ କରେ, ସେଟା ସେ ଜାଣିନାହିଁ ତ ଅପରାଧ କରିଦେଲା। ଆଉ ଜାଣିଥିବା ଲୋକ ଯଦି ଅପରାଧ କଲା, ତାକୁ କି ପ୍ରକାର ଦଣ୍ଡ ହବାଟା ଧାର୍ଯ୍ୟ, ସେଟା ଆପଣମାନେ ଜାଣୁଥିବେ। ଆମେ କିଛି ଜାଣିନଥିଲେ, ଆମକୁ ଯିଏ କହିଲା ପ୍ରଭୁ ଏଠି ଜନ୍ମ ହେଲେଣି, ସେଠି ଜନ୍ମ ହେଲେଣି, ଏଇଭଳିଆ କଥା ଯଦି ମୁଁ କହିବି ଆପଣ ବିଶ୍ୱାସ କରିବେନି। ସେ କହିଲା ବାଲା ମଲେଣି 5-10 ଜଣ, ପ୍ରଭୁ 5-10 ଜଣ ମଲେଣି। ପ୍ରଭୁ ମରନ୍ତି? ଯିଏ ପ୍ରଭୁ ହେଇକିରି ଆସିଲେ ସେ ମରନ୍ତି? ପ୍ରଭୁ ମରନ୍ତି? ପ୍ରଭୁଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ। ପ୍ରଭୁ ଯୋନି ଜନ୍ମ ନୁହନ୍ତି, ପ୍ରଭୁ ହଉଛନ୍ତି ଅଯୋନି ସମ୍ଭୂତା। ପ୍ରଭୁ ମାନେ ଆକାର ଭିତରେ ନାହାନ୍ତି, ପ୍ରଭୁ ହଉଛନ୍ତି ନିରାକାର। ପ୍ରଭୁ ହଉଛନ୍ତି ଶୂନ୍ୟବାସୀ, ପ୍ରଭୁ ହଉଛନ୍ତି ଶୂନ୍ୟ ଦେହୀ। ପ୍ରଭୁ ସର୍ବତ୍ର ବିଦ୍ୟମାନ, ପ୍ରଭୁ ସର୍ବରୂପ ହେଇପାରନ୍ତି। ଆମେ କହିଦେବା ଆମେ ପ୍ରଭୁ ସେଠି ହେଇଗଲେ, ଜନ୍ମ ହେଇଗଲେ, ଏ ହେଇଗଲେ, ସିଏ ହେଇଗଲେ। ସେ କହିଛନ୍ତି ସେମାନେ ପା ନାହାନ୍ତି, ସେ ପ୍ରଭୁ ବି ନାହାନ୍ତି। ମୁଁ ଜାଣିଛି, ମୁଁ ବି ଜାଣେ ତାଙ୍କ କଥାରେ ପଡି। ଯୋଉଠି ପ୍ରଭୁ ଜନ୍ମ ହେଇଗଲେ ମୁଁ ପଳେଇ ଯାଏ ତାଙ୍କ କତିକି। ଅଭାବୀ ଲୋକ ଆଜ୍ଞା ବହୁତ, ମାନେ ଅର୍ଥ ସମସ୍ୟା ପ୍ରବଳ, କହିଲେ ନ ସରେ। ତା ଭିତରେ ସମୟ ବାହାର କରିକିରି ମୁଁ ଯାଏ, ଅଖିଆ ପିଆ ବି ଯାଏ। ନା ସେ ପ୍ରଭୁ ରହିଛନ୍ତି ନା ଯିଏ ପ୍ରଭୁ କହୁଥିଲେ ବୋଲି ସେ ରହିଛନ୍ତି।
ବର୍ତ୍ତମାନ ବି କିଛି ଅଛନ୍ତି, ବର୍ତ୍ତମାନ ବି କିଛି ପ୍ରଭୁ ଅଛନ୍ତି ଏବଂ ପ୍ରଭୁ ସେଇଠି ଜନ୍ମ ହେଇଛନ୍ତି ବୋଲି ତାଙ୍କର କିଛି ଭକ୍ତ କହୁଛନ୍ତି। ସିଏ ବି ସେମିତି, ମୁଁ ତ ଏମିତି ତିନି ଚାରି ପିଢି, ମାନେ ତିନି ଚାରି ପିଢି କଣ କହିଲେ, ମାନେ ଗୋଟେ ଲୋକ କହୁଥିଲା ସେଠି ଜନ୍ମ ହେଇଛନ୍ତି, ସିଏ ଚାଲିଗଲା, ସେ କଥା ନୁହେଁ। 40 ବର୍ଷ ତଳରୁ କିଏ କହୁଥିଲା, 30 ବର୍ଷ ତଳେ କିଏ କହୁଥିଲା, 20 ବର୍ଷ ତଳେ କିଏ କହୁଥିଲା, 25 ବର୍ଷ ତଳେ କିଏ କହୁଥିଲା, 10 ବର୍ଷ 5 ବର୍ଷ ତଳେ କିଏ କହୁଥିଲା, 2-3 ବର୍ଷ ତଳେ ବି କିଏ କହୁଥିଲା। ମାନେ ଏମିତି ପିଢି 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 ଦେଖି ଦେଖି ଆସେ ନା ସେ ପ୍ରଭୁ ଅଛନ୍ତି ନା ଯିଏ ପ୍ରଭୁ ବୋଲି କହୁଥିଲେ ତାଙ୍କୁ, ତାଙ୍କ ସମର୍ଥିତ ସିଏ ଅଛନ୍ତି। ତେଣୁ ବର୍ତ୍ତମାନ ଯିଏ କହୁଛନ୍ତି ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି, କିନ୍ତୁ ପ୍ରଭୁ ଏଠି ସେଠି ଜନ୍ମ ହେଇନାହାନ୍ତି। କାହିଁକି ଜନ୍ମ ହେଇନାହାନ୍ତି ନା, ବର୍ତ୍ତମାନ ଯୋଉ ଗୋଟିଏ ସମସ୍ୟା ହେଲା, କୌରବ ପାଣ୍ଡବକୁ ଚିହ୍ନା କରେଇବା ପାଇଁ ବେଲାଳ ସୁନ ଗୋଟିଏ ଶର ମାରିକିରି କୌରବଙ୍କ ମୁଣ୍ଡରେ କଳା, ପାଣ୍ଡବଙ୍କ ମୁଣ୍ଡରେ ସିନ୍ଦୁର ଟୋପା କରେଇଦେଲେ। ଆଉ ଆପଣଙ୍କର ସେ ଯାହା ହଉ, ଆପଣଙ୍କର ସେ ଯେତେ ଯାହା ହଉ, ବର୍ତ୍ତମାନ କଣ ହେଲା ନା, ସେଠି କୌରବ ଆଉ ପାଣ୍ଡବ ଓପନ କହିଥିଲେ ଯେ କୌରବ ମାନେ ଯୁଦ୍ଧ କରିବେ ପାଣ୍ଡବ ମାନଙ୍କ ସହିତ, ପାଣ୍ଡବ ସମର୍ଥିତ ଯୁଦ୍ଧ କରିବେ କୌରବ ମାନଙ୍କ ସହିତ, କୌରବ ସମର୍ଥିତ ଯୁଦ୍ଧ କରିବେ ପାଣ୍ଡବ ମାନଙ୍କ ସହିତ। ସେଠି ବାଛି ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ଆମର ଏଇ ଯୋଉ ମାନବ ସମାଜରେ କୌରବକୁ ପାଣ୍ଡବକୁ ବାଛିବା ବଡ କଷ୍ଟ, କେହି ବାଛି ପାରିବେନି। ଏତେ ମାୟାରେ ଜୁଡୁବୁଡୁ ହେଇକିରି ଅଛନ୍ତି, ଜ୍ଞାନୀ ଲୋକମାନେ ବୁଝୁଥିବେ, ଏତେ ମାୟାରେ ଜୁଡୁବୁଡୁ ହେଇକିରି ଅଛନ୍ତି, ଏତେ ମାୟା, ଏତେ ଅଭିନୟ ଭିତରେ ଅଛନ୍ତି, ତ ପ୍ରଭୁ ବି ଚିହ୍ନି ପାରିବେନି, ପ୍ରଭୁ ଚିହ୍ନି ପାରିବେନି। କହିଲି ଆପଣଙ୍କର 24 ଘଣ୍ଟା ଭିତରୁ ସେ ଶୋଇଲା ବେଳେ କେବଳ ମାୟାଟା ତାଙ୍କ କତିରୁ ପଡୁଛି ଟିକେ 2 ଘଣ୍ଟା 4 ଘଣ୍ଟା ଶୋଉଛି, ନହେଲେ ସବୁବେଳେ ମାୟା ରହୁଛି। ମା ମାନେ ମାୟା ତ ମୁଁ କହୁନି, ମାନେ ଅଭିନୟ, ଅଭିନୟ। ମୁଁ ଏମିତି, ମୁଁ ଏସା ଜାଣିଛି, ମୁଁ ତେସା ଜାଣିଛି, ମୁଁ ଏସା କରିପାରେ, ମୁଁ ତେସା କରିପାରେ, ମୋର ଅମକ ଅଛି, ମୋର ଧମକ ଅଛି, ମୁଁ ସବୁ କିଛି କରିପାରେ, ମୁଁ ଜ୍ଞାନ ଜାଣିଛି, ମୁଁ ଗାରିମା ଜାଣିଛି, ମୁଁ ଅର୍ଥ ସମ୍ପଦ ଜାଣିଛି, ମୁଁ ଆଇନ କାନୁନ ଜାଣିଛି, ରାଜନୀତି ଜାଣିଛି। କିଛି ଜାଣିବା ନାହିଁ। ଇଏ ଅହଙ୍କାରରେ ପୁରା ଉବୁଟୁବୁ ହେଇକିରି ମସଗୁଲ ହେଇକି ଅଛି। ଆପଣ ପରୀକ୍ଷା କରିବେ। ଆମେ ବି ରହୁନାହାନ୍ତି, ଆମେ କଣ ଆଉ ମାୟାଟାକୁ ପୁରା କାଟି ଦେଇଛେ ନା ଅଭିନୟଟାକୁ ପୁରା କାଟି ଦେଇଛେ? ଆମେ ମାୟା କରୁଛେ, ମିଛ କହୁଛେ, ଅଭିନୟ ଭିତରେ ଅଛି। ହେଲେ ତମେ ଡଙ୍ଗାରେ, ଡଙ୍ଗାଟା ପାଣି ଦେହରେ ଚାଲୁଛେ ନା, ଡଙ୍ଗାଟା କେଡେ ବକଟେ? ସମୁଦ୍ରରେ ଆପଣଙ୍କର ଡଙ୍ଗା ଚାଲୁ କି ନଦୀରେ ଚାଲୁ, ଯୋଉଠି ଚାଲୁ, ଡଙ୍ଗାଟା କେଡେ ବକଟେ? ଛୋଟିଆଟେ ନା। ବଡ ଜାହାଜଟେ ହେଲେ ବି ସମୁଦ୍ରରେ ଚାଲୁଛି, କଣ ସମୁଦ୍ର ଠାରୁ ସେ ବଡ କି? ସେ ସମୁଦ୍ରକୁ ପାରି କରୁଛି କେମିତି? କୋଉ ଧାରାରେ ପାରି କରୁଛି ଡଙ୍ଗା ବା ଜାହାଜ ଆପଣ ଯୋଉ ଧାରାରେ ନା, ଡଙ୍ଗା ବା ଜାହାଜ ଚାଲୁଛି ପାଣିରେ। ପାଣି ବିନା ସେ ବାଲିରେ ଚାଲିପାରିବ କି? ସଡ଼କ ରାସ୍ତାରେ ଚାଲିପାରିବ କି? ଉତ୍ତର ଆସିବ ନାହିଁ। ଡଙ୍ଗା ପାଣିରେ ଚାଲେ, ଆଉ ସଡ଼କରେ କେମିତି ଚାଲିବ? ସେ କଣ ଗାଡି ହେଇଛି ଚାରି ଚକିଆ, ଦି ଚକିଆ କି ଯେକୌଣସି ଚକ ବାଲା ଗାଡି ହେଇଛି? ଉତ୍ତର ଆସିବ ନାହିଁ। ତେଣୁ ଡଙ୍ଗା ଚାଲିବ ପାଣିରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଡଙ୍ଗା ହଉ, ଜାହାଜ ହଉ, ଯାହାଟା ହଉ, ପାଣି ଦେହରେ ଚାଲେ ସତ, ପାଣି ଯଦି ତା ଭିତରେ ପଶିଲା ସେ ବୁଡିଲା ସୁନିଶ୍ଚିନ୍ତ, ବୁଡିବା ଧାର୍ଯ୍ୟ। ମୁଁ କହିଛି ଲୋଭ, କ୍ରୋଧ, ମୋହ, ମଦ, ମାତ୍ସର୍ଯ୍ୟ ଯାହା ସବୁ ରଖ, କିନ୍ତୁ ତମେ ରଖ, ସେ ତମକୁ ନ ରଖ। ଅର୍ଥାତ୍ ତମେ ଡଙ୍ଗା ହେଇକିରି ପାଣିରେ ଚାଲ, କିନ୍ତୁ ପାଣିକି ତମ ଭିତରେ ପୁରାନି। ତମ ଭିତରେ ଯଦି ପାଣିକି ପୁରେଇଲ ତାହେଲେ ଗଲା। ଏଇ ଯୋଉ ଅହଙ୍କାର କଥା ବର୍ତ୍ତମାନ ଚାଲିଛି, ସେଠି ପ୍ରଭୁ ଜନ୍ମ ହେଇଗଲେ, ସେଠି ଇଏ ହେଇଗଲେ, ସେଠି ସେ ଅମକ ହେଇଗଲେ, ସେ ଗୁପ୍ତିଆ ଭକ୍ତ ଅଛନ୍ତି, ସେ ଅମକ ଭକ୍ତ ଅଛନ୍ତି, ସେ ଯେତେ ସବୁ ଆପଣଙ୍କର ନାଁ ସବୁ ଦିଆ ହେଇଛି, କୁହା ହଉଛି। ଭକ୍ତକୁ କିଏ କେମିତି ଜାଣିବେ? ଭକ୍ତ କିଏ କୋଉଠି ଅଛି କିଏ ଜାଣିବ? ଭକ୍ତକୁ ଜାଣନ୍ତି ଭଗବାନ। ଆଉ ବର୍ତ୍ତମାନ ଯୋଉ ପୁଳା ପୁଳା ଭଗବାନ ହେଇଯାଇଛନ୍ତି, ସିଏ କହୁଛନ୍ତି ଭଗବାନ। ସିଏ ଯେତେବେଳେ ଭଗବାନ କହୁଛନ୍ତି, ଭକ୍ତ ହଉଛି ଲୁଚି ଯାଉଛନ୍ତି। କାହିଁକି କହିଲେ ଭକ୍ତ ଲୁଚି ଯାଉଛନ୍ତି? ତ ଭଗବାନ ନୁହଁ ଲୁଚି। ଭଗବାନ ଆସିକିରି କହିବେ, ଆରେ ତୁ ଭକ୍ତ। ଆରେ ଭକ୍ତ କଣ କହୁଛନ୍ତି ତମେ ଭଗବାନ? କହିଛନ୍ତି ବା ମହାପୁରୁଷ, ଭକ୍ତ ତୁମ୍ଭର କି କରିବ ଭକ୍ତ, ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ କଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ଆରେ ଭଗବାନ ବା ବର୍ତ୍ତମାନ ହଉଛି ଭକ୍ତକୁ ଖୋଜୁଛନ୍ତି। ଆଉ ଗୋଟେ ଜାଗାରେ ଲେଖା ହେଇଛି, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଆଚ୍ଛା, ଟିକେ ଭକତ ହଉ ମାନେ ଭକ୍ତ ପାଇଁ ଯଦି ପ୍ରଭୁ ସବୁ କରନ୍ତି, ତମେ କେମିତି ପ୍ରଭୁ ହେଇଯାଉଛ? ଟିକେ ଭକ୍ତ ହବାକୁ ଚେଷ୍ଟା କର। ପ୍ରଭୁ ହେଇକିରି କିଛି କରିପାରିବ? ମୁଁ ତ କହିସାରିଲିଣି ନା, ମୁଁ ତ ଓପନ କୁହେ, ମୋର ଶତ୍ରୁ ହଉ କି ମିତ୍ର ହଉ କିଛି ମୋର ମତଲବ ନାହିଁ। ଶତ୍ରୁ ହେବ, ଆରେ ଭକ୍ତ ଆଗେ ହୁଅ। ଭଗବାନ ଯାହା କରୁଛନ୍ତି, ବେଲାଳ ସେନ କହିଲା ମୁଁ ଯୁଦ୍ଧ ତ କେତେ, ଭଗବାନ ତାକୁ ପରୀକ୍ଷା ନିରୀକ୍ଷା କରିକି ଦେଖିଲେ, ଶେଷରୁ କଣ କଲେ ତାକୁ? ମୁଁ ଯଦି କୁହେ ଭଗବାନ ଏଇଟା ଅନ୍ୟାୟ କରିଛନ୍ତି, ହଁ ଭଗବାନ ଅନ୍ୟାୟ କରିଛନ୍ତି, ତୁ ଏ କଥା କହିବୁ? ମୁଁ ଯଦି କୁହେ ଭଗବାନ ଏଠି ଗୋଟେ ମାୟା କରିଛନ୍ତି, ହଁ ତୁ ଭଗବାନଙ୍କ ବାବଦରେ କହିବୁ? ମୁଁ ଏକଥା କହିବାକୁ ଚାହୁଁନି, ମୁଁ ଭଗବାନଙ୍କ ବାବଦରେ କହିବାକୁ ଚାହୁଁନି। ଯେ ମାୟାଧର, ତା କତିରେ ମାୟା ଦେଖେଇ, ମିଛ ସତ କହି, ନିଜର ଅହଙ୍କାର ଦେଖେଇ, ନିଜର ଜ୍ଞାନ ଗାରିମା ଦେଖେଇ ଆମେ ଭଗବାନ ହେଇଗଲେ ଭଗବାନ ଛାଡ଼ିବେ ତ? ବେଲାଳ ସେନ ନିଜ ଭଣଜା ତାକୁ ଛାଡ଼ିଲେନି। ଆପଣଙ୍କର ଅଭିମନ୍ୟୁ ଭଗବାନଙ୍କର ନିଜ ଭଣଜା, ତା କଣ କଲେ? ତେଣୁ ଟିକେ ସୁଧୁରି ଯାଇକିରି ଆମେ ଯଦି ବେପାର କରିବା ଉଦ୍ଦେଶ୍ୟରେ କିଛି କଥା କହିବା ଠାକୁରଙ୍କ କଥା, ତାହେଲେ ବେପାର କରିବା, ବେପାର କରି କହିବା, ପିଲା କୁଟୁମ୍ବ ପୋଷିବା, ସେଥିରେ କିଛି ନାହିଁ। ମାନେ କଣ କହିଲ, ଦୁଃଖ କରି ପୋଷ, ପେଟ ପୋଷ, ଟୋଟାଲ ସେଥିରେ କିଛି ନାହିଁ ଦୋଷ। କିନ୍ତୁ ଚୋରି କରି ପେଟ ପୋଷିବାଟା ହଉଛି ଦୋଷ। ଦୁଃଖ କରି ତ ଇଏ, ଚୋରି କରି ପୋଷିବାଟା ଦୋଷ। ତେଣୁ ଆମେ ଟିକେ ସତର୍କ ହବା। ଆମର ଯୋଉ ସାଧୁସନ୍ଥ ଯୋଉମାନେ ଅଛନ୍ତି, ଯୋଉମାନେ ଜ୍ଞାନୀ ଅଛନ୍ତି, ସେ ଟିକେ ସେଇଭଳି ବାଣୀ କିଛି ଦେଇକରି ସମାଜକୁ ପରିବର୍ତ୍ତନ କରନ୍ତୁ, କାହିଁକିନା ସମାଜର ସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେଣୁ ଆମେ ଟିକେ ସମସ୍ତେ ସମସ୍ତଙ୍କୁ ଟିକେ ମୁଁ ମାନେ ମୋ ତରଫରୁ କହୁଛି ଯେ ସେଇଭଳି କିଛି ବାଣୀ ଦେଇକରି ସମସ୍ତଙ୍କର ଚେତନାକୁ ପରିବର୍ତ୍ତନ କଲା ଭଳିଆ ଟିକେ ବାଣୀ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।